ହ୍ୟାଲୋ, ହାଏ, ନମସ୍କାର ଭାଇ ମଙ୍ଗଳ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଟପିକ୍ ସହ। ତ ଆପଣମାନେ ଜାଣିଥିବେ, ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା ବର୍ତ୍ତମାନ ଏବେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏକ ନୂତନ ବାର୍ତ୍ତା। ଯେଉଁଠି ବାଳକ ଫେଲ୍ ମାରୁଛି, ସେଇଠି ବାଳିକା ଡିଷ୍ଟ୍ରିକ୍ଟ ଲେଭେଲରେ ରନର୍ସ ଅପ୍ ହେଉଛି। ନିହାତି ଏକ ଆପଣମାନଙ୍କ ପାଇଁ ଏକ ବାର୍ତ୍ତା। ମୁଁ ଆଜି ପହଞ୍ଚିଛି ସିଂହପୁର ପଞ୍ଚାୟତ ହାଇସ୍କୁଲରେ। ଆପଣମାନେ ଭାବୁଥିବେ, ଏଇଟା ସିଂହପୁର ପଞ୍ଚାୟତ କେଉଁଠି? ସାନଖେମୁଣ୍ଡି ବ୍ଲକ ସିଂହପୁର ପଞ୍ଚାୟତ। ଚାଲନ୍ତୁ, ଆଜିର ସାକ୍ଷାତକାରରେ ଆମେ କିଛି ଯୁବ ଛାତ୍ରୀଙ୍କ ସହ ମିଶିବା। ସେମାନେ ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଥିବା ଫୁଟବଲ ଖେଳରେ କେମିତି ଥିଲା ତାଙ୍କର ଏକ୍ସପିରିଏନ୍ସ, ତା ସହ ସେମାନଙ୍କର ଶିକ୍ଷକ ଯିଏ ଫୁଟବଲ ଶିକ୍ଷକ ଦେଇଛନ୍ତି, ତାଙ୍କୁ ଶିକ୍ଷା ଦେଇଥିଲେ, ତାଙ୍କ ସହିତ ବି କିଛି ମୁହୂର୍ତ୍ତ ତାଙ୍କଠୁ କିଛି ବୁଝିବା। ତା ସହିତ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କଠାରୁ କିଛି କିଛି ବାର୍ତ୍ତା ନେବା। ନିହାତି ଭାବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଏକ ବାର୍ତ୍ତା ରହିବ। ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଯେଉଁ ଖେଳ, ଯେଉଁ ପ୍ରଶିକ୍ଷଣ ଦିଆଯାଇଛି, ସେଥିରେ କେତେ ସେମାନେ ସଫଳ ହୋଇଛନ୍ତି।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ କ୍ରିକେଟ, ହକି, ଫୁଟବଲ, କବାଡି, ଖୋଖୋ ଓ ଭଲିବଲରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବ ଟୁର୍ଣ୍ଣାମେଣ୍ଟ।
ହୁଏତ ସେମାନେ ଫାଇନାଲରେ ହାରିଗଲେ, କିନ୍ତୁ ଏହି ହାଇସ୍କୁଲ ପାଇଁ ଯାହା କୀର୍ତ୍ତି ରଖିଗଲେ, ସେ ଇତିହାସ ମନେ ପକାଇବ। ଦେଖନ୍ତୁ କେମିତି ପାଛୋଟି ନେଉଛନ୍ତି ଏହି ଫୁଟବଲ ତାରକା ଖେଳାଳିମାନଙ୍କୁ ସ୍ୱାଗତର ସହ welcome.
Our hearts beat to the city streets. We began to feel the fire. We rise like
कुछ करिए, कुछ करिए, बस बस बड़ा बोले, अब कुछ करिए मरिए। चक दे हो चक दे इंडिया, चक दे हो चक दे इंडिया।
ସମସ୍ତଙ୍କୁ 2024 ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। ଆଜି ଆମ ସିଙ୍ଗିପୁର ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱାମୀ ବିବେକାନନ୍ଦ କ୍ଲବ ଗଠନ ହୋଇଛି, ଏହି ସ୍ୱାମୀ ବିବେକାନନ୍ଦ କ୍ଲବ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଆମର ଜଣେ ପ୍ରିୟ ଛାତ୍ର ସୁଶାନ୍ତ କୁମାର ରଣା ଏବଂ ଦୀପକ କୁମାର ଦୋରା। ଏମାନଙ୍କ ତତ୍ତ୍ୱାବଧାନରେ ଆମର 16 ଜଣ ଛାତ୍ରୀ ପ୍ରସ୍ତୁତ ରହି ନିରନ୍ତର ପ୍ରାକ୍ଟିସ୍ କରି ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଯେଉଁ ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିରନ୍ତର 16 ଜଣ ଛାତ୍ରୀ ପ୍ରାକ୍ଟିସ୍ କରିଥିଲେ। ଏହି ପ୍ରାକ୍ଟିସକୁ ସହାୟତା କରୁଥିଲେ ବା ଲିଡରସିପ୍ ନେଇଥିଲେ ଆମର କ୍ରୀଡ଼ା ଶିକ୍ଷକ। ଯେହେତୁ ମୁଁ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରତ୍ୟେକ କାର୍ଯ୍ୟର ଦାୟିତ୍ୱ ମୋର ରହିଛି ଏବଂ ଆମର ମୋ ଠାରୁ ପରମିସନ୍ ନିଅନ୍ତି, ତେଣୁ ମୋ ଠାରୁ ସେମାନେ ଅନୁମତି ନେଇଥିଲେ ଏବଂ ସେମାନେ ଆମର ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଟ୍ରେନିଂ ଦେଇଥିଲେ ଆମର ପିଟି ସାର୍ ପ୍ରମୋଦ କୁମାର ପ୍ରଧାନ ଏବଂ ଆମର ଜଣେ ବିଜ୍ଞାନ ଶିକ୍ଷକ, ଦୀର୍ଘ ଅନୁଭୂତି ତାଙ୍କର ରହିଛି, ସିଏ ଖେଳରେ ଏକ୍ସପର୍ଟ, ସେ ହେଉଛନ୍ତି ସୁରଜ କୁମାର ଭୂୟାଁ, ସେ ବି ସହଯୋଗ କରିଥିଲେ। ଏଇ ଯେଉଁ ଛାତ୍ରୀମାନେ କୃତିତ୍ୱର ସହିତ ଖେଳ ଅଭ୍ୟାସ କରିକିରି ଯେଉଁ ଆମର ଜିଲ୍ଲା ସ୍ତରରେ ଯେଉଁ ପ୍ରାଇଜ୍ ଆଣିଲେ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। କାହିଁକି ପାଠପଢ଼ା ସହିତ ଯେଉଁ ପିଲାମାନଙ୍କର ଅଦର ଆକ୍ଟିଭିଟିସ୍କୁ ପ୍ରୋତ୍ସାହନ ଦେବା ହେଲା ଆମର ଗୋଟେ ନୈତିକ କର୍ତ୍ତବ୍ୟ, ଯାହାଫଳରେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ପିଲାର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ କହିଲେ କେବଳ ପାଠପଢ଼ାରେ ସୀମିତ ରଖିଲେ ହେବନି। ପାଠପଢ଼ା ସହିତ ଖେଳ, ଡ୍ୟାନ୍ସ, ସଙ୍ଗ କମ୍ପିଟିସନ୍ ଏମିତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଶିଶୁ ତା'ର ସର୍ବାଙ୍ଗୀନ ବିକାଶ କରୁ, ଛାତ୍ରଛାତ୍ରୀମାନେ ଅଲରାଉଣ୍ଡର ହୁଅନ୍ତୁ, ସେଇ ଆଶା ମୁଁ ରଖୁଛି। ଏବଂ ମୁଁ ସମସ୍ତ ଅଭିଭାବକ ବା ପ୍ୟାରେଣ୍ଟସମାନଙ୍କୁ ଜଣାଉଛି ଯେ ସେ ପିଲାମାନଙ୍କୁ ସେମାନେ ପ୍ରତ୍ୟେକ ଉତ୍ସାହିତ କରନ୍ତୁ, ପାଠପଢ଼ା ସହିତ ସବୁ ଆକ୍ଟିଭିଟିସ୍ରେ ଯେମିତିକି ପାର୍ଟିସିପେଣ୍ଟ କରିବେ, ଯାହାଫଳରେ କି ପିଲାର ମାନସିକ ଦକ୍ଷତା ବଢ଼ିବା ସହିତ ଶାରୀରିକ ଦକ୍ଷତା ମଧ୍ୟ ବଢ଼ିବ। ଫଳରେ ସେ ମେଣ୍ଟାଲି, ଫିଜିକାଲି ଷ୍ଟ୍ରଙ୍ଗ ହୋଇପାରିବ ଏବଂ ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ମାଧ୍ୟମରେ ଆମେ ଗାଁର ମଧ୍ୟ ସବୁକିଛି ମଙ୍ଗଳ ସାଧନରେ ନିଜକୁ ନିୟୋଜିତ କରିପାରିବା।
ମୋ ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ, ସିଂହପୁର ହାଇ ପିଟି। ଏବଂ ଏଇ ପିଟି ଯେତେବେଳେ କି ମୋର କ୍ଲାସ୍ ହୁଏ, ସେହି ସମୟରେ ଲାଷ୍ଟ ପିରିୟଡ଼ରେ ପିଲାମାନଙ୍କୁ ମୁଁ ଫୁଟବଲ୍, ଭଲିବଲ୍ ଆଉ ଅନ୍ୟାନ୍ୟ ଗେମ୍ ଗୁଡ଼ିକ ଶିଖାଏ। ତା ସହିତ ସ୍ପେଶିଆଲ ଫୁଟବଲ୍ ଶିଖିବା ପାଇଁ 4ଟାରୁ 5ଟା ଯାଏଁ ମୁଁ ଗୋଟେ ଆଉ ଘଣ୍ଟାଟେ ସମୟ ବାହାର କରେ, ଆଉ ସେ ସମୟରେ ସେମାନଙ୍କୁ କୋଚିଂ ଦିଏ। ଏହିପରି ଭାବରେ ମୁଁ ବାରମ୍ବାର କୋଚିଂ ଦେଇ ଆସୁଛି। ଏପରିକି ରବିବାର ମଧ୍ୟ ସକାଳୁ ପିଲାମାନଙ୍କୁ ଡାକୁଛି, ଆଉ ସେମାନେ ଆସନ୍ତି, ଘଣ୍ଟାଟି ପ୍ରାକ୍ଟିସ୍ କରନ୍ତି। ଏବଂ ଯେତେବେଳେ ଆମର ବାହାରିଲା ଖେଳ ଲିଷ୍ଟ ବାହାରିଲା, ଆଉ ସେ ସମୟରେ ମୁଁ ବ୍ଲକ ଲେଭେଲରେ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଥିଲି। ଆଉ ବ୍ଲକ ଲେଭେଲରେ, ଆମ ବ୍ଲକ ଲେଭେଲ ହେଇଥିଲା ପଦ୍ମନାପୁର ହାଇସ୍କୁଲ, ବିକେ ହାଇସ୍କୁଲ ହେଇଥିଲା। ଆଉ ସେଠାରେ ପିଲାମାନେ କୃତିତ୍ୱ ସହିତ ଚାମ୍ପିଅନସିପ୍ ହାସଲ କରିଥିଲେ ଏବଂ ସେଥିରେ ପ୍ରାୟ 20,000 ଟଙ୍କା ପୁରସ୍କାର ଆଣିଥିଲେ। ଆଉ ସେଥିରେ ପିଲାମାନେ ବହୁତ ଖୁସି ହେଇଥିଲେ। ଆଉ ଆଗକୁ ଆଗକୁ ଯିବା ପାଇଁ ସେମାନଙ୍କର ଆହୁରି ଉତ୍ସାହ ହୋଇଥିଲା। ଏବଂ ତା ସହିତ ଆମ ସ୍କୁଲର ଆଉ ଜଣେ ଭୂୟାଁ ସାର୍ ଅଛନ୍ତି, ଯେଉଁକି ସାଇନ୍ସ ସାର୍, ସେ ମଧ୍ୟ ମୋତେ ଉତ୍ସାହିତ କରିଥିଲେ। ଆଉ ସେ ମଧ୍ୟ କିଛି ଫୁଟବଲ ବିଷୟରେ କୋଚିଂ ଦେଇଥିଲେ, ଯାହାଫଳରେ ପିଲାମାନଙ୍କର ଉତ୍ସାହ ବଢ଼ିଯାଇଥିଲା ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଯିବା ପାଇଁ ମଧ୍ୟ ସେମାନେ ଉତ୍ସାହିତ ହୋଇଥିଲେ। ଆଉ ଆମର ଯିବା ପାଇଁ ଦୁଇ ଜଣ ଆମର ସହଯୋଗୀ ଥିଲେ, ଯିଏକି ଆସିଲା ମ୍ୟାନେଜର ଆଉ କୋଅର୍ଡ଼ିନେଟର। ମ୍ୟାନେଜର ସୁଶାନ୍ତ କୁମାର ରଣା, ସେ ଆମର ଯିଏ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଏବଂ ତା ସହିତ ଆମର ଆଉ ଜଣେ କୋଅର୍ଡ଼ିନେଟର ଷ୍ଟୁଡେଣ୍ଟ, ଆମର ପୁରୁଣା ଷ୍ଟୁଡେଣ୍ଟ, ସେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ, ନେବା ଆଣିବା ପାଇଁ ସାହାଯ୍ୟ କରିଥିଲେ। ଏବଂ ଆମେ ଯାଇଥିଲୁ ଛତ୍ରପୁର ଷ୍ଟାଡ଼ିୟମକୁ ଯାଇଥିଲୁ। ଛତ୍ରପୁର ଷ୍ଟାଡ଼ିୟମରେ ଯେଉଁକି ଜିଲ୍ଲା ସ୍ତରୀୟ ଫୁଟବଲ ଓ ଅନ୍ୟାନ୍ୟ ଖେଳ ହୋଇଥିଲା। ଫୁଟବଲରେ ଆମର ଗାର୍ଲସ ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ସେମାନେ ବହୁତ ଫାଇଟିଂ କରି ବହୁତ ସମୟ ସେମାନେ ସେଠାରେ ପ୍ରାକ୍ଟିସ୍ କରି ଖେଳିଥିଲେ ମଧ୍ୟ, କିନ୍ତୁ ଆମେ ଯାହା ଆଶା କରୁଥିଲୁ ତାହା ପାଇପାରିଲୁ ନାହିଁ। ଆମେ ପାଉଥିଲୁ, ଭାବୁଥିଲୁ ଯେ ଯାହାହେଲେ ଆମେ ଗୋଟେ ୱିନର ଟିମ୍ ଭାବରେ ଗ୍ରହଣ କରିବୁ ବୋଲି ଭାବୁଥିଲୁ, କିନ୍ତୁ ୱିନର ଟିମ୍ ହୋଇପାରିଲୁନୁ। ଗୋଟିଏ ରନ୍ରେ ଆମେ ପରାସ୍ତ ହୋଇ ରନରକୁ ଆସିଥିଲୁ ଏବଂ ସେଥିରେ ମଧ୍ୟ ପିଲାମାନେ ବହୁତ ଖୁସି ହୋଇଥିଲେ। ଏବଂ ସେଥିରେ ଆମକୁ ପୁରସ୍କାର ରାଶି 20,000 ମିଳିଥିଲା ଏବଂ ଗୋଟିଏ ଟ୍ରଫି ମଧ୍ୟ ମିଳିଥିଲା। ଆଉ ସେଠି ଆମର ଯେଉଁ ଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶା ଥିଲା, ସେଥିରେ ଆମକୁ ପୁରସ୍କୃତ କରାଯାଇଥିଲା। ଆଉ ମୁଁ ଆମର ପ୍ୟାରେଣ୍ଟସ୍, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍, ମୁଁ ଅନୁରୋଧ କରି ଆଉ ଅନ୍ୟମାନେ ଯେଉଁମାନେ କି ପାର୍ଟିସିପେଟ୍ କରିନାହାନ୍ତି ବା ଆସିପାରିନାହାନ୍ତି, ସେମାନଙ୍କୁ କିଛି ସୁଯୋଗ ଦିଆଯାଉ। ସେମାନେ ମଧ୍ୟ ଏମିତି ଖେଳରେ ମିଶନ୍ତୁ, ଯାହାଫଳରେ କି ଆମର ସ୍କୁଲର ଉନ୍ନତି ହେବ, ସ୍କୁଲର ନାଁ ରହିବ ଆଉ ଖେଳକୁ ଅଗ୍ରସର ହୋଇପାରିବ।
ନମସ୍କାର, ମୁଁ ଜୟ ଶିବାନୀ ଦୋରା। ମୁଁ ସିଙ୍ଗିପୁର ପଞ୍ଚାୟତ ହାଇସ୍କୁଲର ଜଣେ ଛାତ୍ରୀ। ମୁଁ ପ୍ରଥମେ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ପାଠପଢ଼ା ପ୍ରତି ମୋର ଯେତିକି ଗୁରୁତ୍ୱ ଥିଲା, ମୋ ପାଇଁ ମୋ ଫିଜିକାଲିଟି ପାଇଁ ବୋଲି ମୋର ଖେଳ ପ୍ରତି ବି ସେତିକି ଆଗ୍ରହ ଥିଲା। ଆଉ ମୁଁ ମୋ ପିଟି ସାର୍ ଆଉ ମୋ କୋର୍ଡ଼ିନେଟର୍ ସମସ୍ତଙ୍କ ପାଇଁ ବୋଲି ମୁଁ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ ଯାଇପାରିଛି। ଘରେ ମୋ ବାପା ମାଆ ମଧ୍ୟ ମୋତେ କୋପରେସନ୍ କରୁଛନ୍ତି, ସେଥିପାଇଁ ମୁଁ ମୋ ବାପା ମାଆଙ୍କୁ ବି ଧନ୍ୟବାଦ ଦେବି। ପ୍ରଥମେ ମୁଁ ଆମ ଗାଁର ଦୀପକ ଭାଇ ଆଉ ସୁଶାନ୍ତ ସାର୍ଙ୍କ ପାଇଁ ଆଉ ଆମ ପିଟି ସାର୍ ଆଉ ଆମ ଭୂଇଁଆ ସାର୍ଙ୍କ ପାଇଁ ପ୍ରଥମେ ସ୍ୱାମୀ ବିବେକାନନ୍ଦ କ୍ଲବ୍ ହିସାବରେ ଆମ ଗାଁରେ ଗୋଟେ କ୍ଲବ୍ ଥିଲା, ସ୍ୱାମୀ ବିବେକାନନ୍ଦ କ୍ଲବ୍, ସେଇ କ୍ଲବ୍ରୁ ପ୍ରଥମେ ମୁଁ ଖେଳିଥିଲି। ପ୍ରଥମେ ବ୍ଲକ୍ ଲେଭେଲ୍ ପଦ୍ମନାପୁରରେ ପ୍ରଥମେ ଖେଳି ଚାମ୍ପିଅନ୍ ହେଇଥିଲୁ। ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଛତ୍ରପୁର ଷ୍ଟାଡ଼ିୟମରେ ଖେଳିଥିଲୁ। ଖେଳରେ ମୋ ସାଙ୍ଗମାନେ ସମସ୍ତେ ମୋତେ ସହାୟତା କରିଥିଲେ। କ୍ୟାପ୍ଟେନ୍ ଥିଲା, କ୍ୟାପ୍ଟେନ୍ ସହିତ ସମସ୍ତେ କୋର୍ଡ଼ିନେଟର୍ ବି, କୋର୍ଡ଼ିନେଟର୍ ମାନେ ବି ବାହାରେ ପଡ଼ିଆ ବାହାରେ ରହିକି ଆମକୁ ସାହାଯ୍ୟ କରୁଥିଲେ, କେଉଁଟା କେମିତି ହେବ, କେମିତି ଖେଳିଲେ ଭଲ ହେବ, କ'ଣ ସବୁକିଛି ବି କହୁଥିଲେ। ଏଥିସହିତ ମୋ ସାଙ୍ଗ ବର୍ଷା ଏବଂ ଅମ୍ରିତାର ଏବଂ ମୋର ସବୁ ସାଙ୍ଗମାନେ ଭଲ ମୋତେ କୋପରେସନ୍ କରୁଥିଲେ। ଆମ ଭିତରେ ଭଲ କୋର୍ଡ଼ିନେଟିଭ୍ ରହିଥିଲା। ସେଇଥିପାଇଁ ଆମେ ଆଜି ଭଲ ପ୍ରଦର୍ଶନ କରିଛୁ ବୋଲି ଭାବୁଛୁ। ବ୍ରହ୍ମପୁର ବିଏମ୍ସି ସହିତ ଗୋଟେ ଗୋଲରେ ହାରିଗଲୁ, 1-2ରେ ହାରିଗଲୁ, କିନ୍ତୁ ମନ ଭିତରେ କିଛି ଦୁଃଖ ନାହିଁ, ବହୁତ ଭଲ ଖେଳିଛୁ ବୋଲି ଆଶା କରୁଛି। ମୋ ସାର୍ ଏସ୍ ଆଉ କୋର୍ଡ଼ିନେଟର୍ ସମସ୍ତେ ମୋତେ ସାହାଯ୍ୟ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଫାଇନାଲରେ ପେନାଲ୍ଟି ଯୋଗୁଁ ହାରିଗଲୁ। ପେନାଲ୍ଟିରେ ଅମ୍ରିତା ଦେଇଥିଲେ ପେନାଲ୍ଟି ଭଲ ହେଇଥାନ୍ତା ବୋଲି ଭାବୁଛି, କିନ୍ତୁ କାଜଲ ଦେବାରୁ ରହିଗଲା, ସେତେ ସର୍ଟ ଗଲାନି, ସେଇଥିପାଇଁ ବୋଲି ହାରିଗଲୁ।
କେମିତି ଥିଲା ଏଇ ଯେଉଁ ପ୍ରଥମଠୁ ଚାମ୍ପିଅନ୍ ପର୍ଯ୍ୟନ୍ତ ବା ରନର୍ସ ପର୍ଯ୍ୟନ୍ତ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସବିତା ଦରା। ମୁଁ ସିଙ୍ଗୁପୁର ସ୍କୁଲରେ ପାଠ ପଢ଼ୁଥିଲି, ଏବେ +2 ଫାର୍ଷ୍ଟ ଇୟର୍। ଆଉ ମୁଁ ଆଗେ ଖେଳୁଥିଲି ଏଇଠି, ଫୁଟବଲ୍ ଖେଳୁଥିଲି, ଖୋ ଖୋ ଖେଳୁଥିଲି, କବାଡ଼ି ଖେଳୁଥିଲି। ପିଟି ସାର୍ ମୋତେ କହିଥିଲେ ତୁ ଖେଳ ବୋଲି, ମୁଁ ମନା କରିଥିଲି, ଡରି ଯାଉଥିଲି ଖେଳ ପ୍ରତି ବେଶୀ। ସାର୍ କହୁଥିଲେ ନାଇଁ ଏଇଟା ଡରେନି, ମୁଁ ଅଛି, ଶିଖେଇବି ଆଉ ଖେଳିବାକୁ ଯିବା ବୋଲିକିରି।
ହଁ, ଯିବା ବୋଲିକିରି ମୁଁ ହେଲେ ବହୁତ ଉତ୍ସାହିତ ହେଇଗଲି। ମୋର ଖେଳ ପ୍ରତି ଏବେ ବହୁତ ଆଗ୍ରହ ଅଛି। ମୋତେ ଖେଳ ବହୁତ ଇଚ୍ଛା, ଆଉ ସବୁଠୁ ବେଶୀରେ ଫୁଟବଲ୍ ହିଁ ଖେଳ ମୋତେ ଇଚ୍ଛା। ଆଉ ମୁଁ ଜାଣିନଥିଲି ଏ ଖେଳ ଅଛି ବୋଲିକିରି। ପିଟି ସାର୍ ଆଗ ଫୋନ୍ କଲେ, ଆସ ଖେଳୁ ବୋଲିକିରି। ଯାଇଥିଲୁ ଛତ୍ରପୁର ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିବାକୁ ଯାଇଥିଲୁ। ସେଇଠି ପିଟି ସାର୍, ସୁଶାନ୍ତ ସାର୍, ମିଆଁ ସାର୍ ଆଉ ଆମକୁ ନେଇଥିଲେ। ସେଇଠି କ'ଣ ଅସୁବିଧା ହେବ, କ'ଣ ହେବ ବୋଲି ଯାଇଥିଲେ। ଆମର ମାତ୍ର ସେଇଠି କିଛି ବି ଅସୁବିଧା ହେଲାନି। ତାଙ୍କେ ଆମ ସହିତ ଥିଲେ, ଆଉ ଯେଉଁଟା ଅସୁବିଧା ଆମ ଯେଉଁଟା ଦରକାର ହେଉଥିଲା, ତାଙ୍କେ ଆଣି ଆମକୁ ଦେଇ ଦେଉଥିଲେ। ଭଲରେ ଗଲୁ, ଭଲରେ ଆସିଲୁ, ସେମିତି କିଛି ଅସୁବିଧା ହେଲାନି। ତାଙ୍କ ଯୋଗୁଁ ହିଁ ଆମେ ଖେଳିବାକୁ ଗଲୁ ଛତ୍ରପୁର। ଆଉ
ତ ଦେଖନ୍ତୁ, ରନରସିପ୍ ହେଲେ, ଫାଇନାଲରେ ଯଦି ଜିତିଥାନ୍ତେ ବହୁତ ଖୁସି ଲାଗିଥାନ୍ତା। ଆପଣ ପ୍ରଥମରୁ ଜିତି ଜିତି ଯାଇଥିଲେ, ରନର୍ସ ହେଲେ, ଆ ପାଇଁ କ'ଣ ମାନେ କେଉଁଠି ଭୁଲ ରହିଲା ବୋଲି ଆପଣ ଭାବୁଛନ୍ତି?
ଆମେ ତାଙ୍କେ ଖେଳିକି ବହୁତ ପ୍ରାକ୍ଟିସ୍ ହେଇଥିଲେ, ଆମେ ଅଳ୍ପ ଦିନରେ ହିଁ ପ୍ରାକ୍ଟିସ୍ ହେଇଥିଲୁ। ତାପରେ ସେଇଠି ଆମେ ଯେତିକି ଖେଳୁଛୁ ସେତିକି ଆମକୁ ବହୁତ ଖୁସି ଲାଗୁଛି। ସେଇଠି ସମସ୍ତେ ଆମକୁ ହିଁ ସପୋର୍ଟିଂ କରୁଥିଲେ, ଆଉ ଆମ ଜର୍ସି ଯେଉଁ କଲର୍ ହେଇଥିଲା ସେଇଟାକୁ ତାଙ୍କେ ହେଲେ ବହୁତ ଭଲ ପାଉଥିଲେ, ଏମିତି ଭଲ କରିଛନ୍ତି ବୋଲିକିରି। ଆଉ
ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଯିଏ ଓମେନ୍ସ ଫୁଟବଲ ଖେଳାଳି, ଯିଏକି ବର୍ତ୍ତମାନ ଅଧିନାୟକ ଦାୟିତ୍ୱରେ ଅଛନ୍ତି। ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, କେମିତି ତାଙ୍କର ଥିଲା ଜର୍ଣ୍ଣି ଖେଳଠୁ ପୁରା ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ। ଚାଲନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ଖେଳ ପ୍ରତି କେମିତି କ'ଣ ରୁଚି ଥିଲା, ପାଠପଢ଼ା ବ୍ୟତୀତ ଖେଳଟାକୁ କେମିତି କ'ଣ ରୁଚି ବୋଲିକି ଭାବିଲେ, ତ ଏଥିରେ କିଏ ଆପଣଙ୍କୁ ସପୋର୍ଟ କଲେ? ତମ ନାଁଟା?
ମୋ ନାଁ ମନୀଷା ବେହେରା, ମୁଁ କ୍ଲାସ୍ 10th ପଢ଼ୁଛି। ମୁଁ ଏ ଫୁଟବଲ୍ ଟିମ୍ର ଅଧିନାୟକ ଭାବରେ କାର୍ଯ୍ୟ କରୁଥିଲି। ଆମେ ବ୍ଲକ୍ ଲେଭେଲ୍ ଖେଳି ପଦ୍ମପୁରରୁ ଯାଇଥିଲୁ ଛତ୍ରପୁର ଡିଷ୍ଟ୍ରିକ୍ଟ ଲେଭେଲ୍। ସେଥିରେ ଆମେ ଗୋଟେ ଗୋଲରେ ହାରି ଯାଇଥିଲୁ। ସେ ଗୋଟେ ଭୁଲ ଯୋଗୁଁ ଆମେ ଆଜି ରନରସିପ୍ରେ ଅଛୁ। ତା 3ଟା ଅଧରୁ 4ଟା ଯାଏଁ ଫୁଟବଲ୍ ମ୍ୟାଚ୍ ଖେଳୁଥିଲୁ। ତାପରେ ଆମେ ଏକ୍ସଟ୍ରା ରହୁଥିଲୁ ମଧ୍ୟ ଖେଳିବା ପାଇଁ। 4ଟାରୁ 5ଟା ରହୁଥିଲୁ। 4ଟା 5ଟା ପ୍ରାକ୍ଟିସ୍ କରିକି 5ଟାରୁ ଘରୁ ଯାଉଥିଲୁ।
ଦେଖନ୍ତୁ, ସ୍କୁଲରେ ଏତେ ପିଲା ଅଛନ୍ତି, ଆପଣଙ୍କୁ ସିଲେକ୍ସନ୍ କରାଗଲା, କେତେ ଖୁସି?
ବହୁତ ଖୁସି।
ତ ଏ ଖୁସି ମାନେ ପ୍ରଥମେ ଯେତେବେଳେ ଆପଣ ଖେଳ ଆରମ୍ଭ କଲେ, ଅଧିନାୟକ ବହୁତ ପ୍ରେସର ରହୁଛି, ଆପଣ ସେ ପ୍ରେସରକୁ ମାନେ ବାଜିମାତ କରିଛନ୍ତି ବୋଲି ଭାବୁଛନ୍ତି?
ହଁ।
ତ ଏଥିରେ ଆପଣଙ୍କୁ କେଉଁ ମାନେ ଆପଣଙ୍କର କେଉଁ ସାଙ୍ଗ ଥିବ ନା କିଏ ବି ହେଲ୍ପ କରିଥିବ ଆପଣଙ୍କୁ?
ଭୂଇଁଆ ସାର୍।
ତ ସାର୍ଙ୍କର ଅବଦାନ ନିହାତି ଭାବେ ରହିଛି। ଖାଲି ଭୂଇଁଆ ସାର୍ ନା ଆଉ କିଏ ଅଛନ୍ତି?
ପିଟି ସାର୍ ଅଛନ୍ତି।
ନିହାତି। ତ ଆପଣ ପ୍ରଥମେ ଯେଉଁ ଯେତେବେଳେ ଯାଇକରି ଖେଳିଲେ, ସେଇଟା କେଉଁ କେଉଁ ଜାଗା ଥିଲା?
ଚୁଡ଼ୁମପୁର।
ଚୁଡ଼ୁମପୁରରେ କେତେ କେତେ ଗୋଲରେ ଆପଣ ବିଜୟ ହେଇଥିଲେ?
ମିନିମମ୍ 2-3, 2-3।
ତ ଯାହା ବି ହଉ, ଏକ୍ଜାକ୍ଟଲି ତ ମନେ ନାହିଁ, କିନ୍ତୁ 2-3 ଗୋଲରେ ସେ ବାଜିମାତ କଲେ। ପ୍ରଥମ ଜିତିବାର ଅନୁଭୂତି କେଉଁ ଟାଇପ୍?
ଯେତେବେଳେ ଫାର୍ଷ୍ଟ ଟାଇମ୍ ବି ଖେଳିଲୁ, ସେଥର ବି ଯାଇଥିଲୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଛତ୍ରପୁର ଆଗା। ସେଇଠି ବି ରନରସିପ୍ ପାଇଥିଲୁ। ଗୋଟେ ମିଷ୍ଟେକ୍ରେ ଆଗା ଆମେ ରନରସିପ୍ ହେଇଥିଲୁ। ଏବେ ଯେମିତି ହେଇଛୁ ଆରଥର।
ସେକେଣ୍ଡ ରନରସିପ୍ ହେଲେ, ଆର ଶ୍ରେୟ କାହାକୁ ଦେବେ?
ଆମେ ଯିଏ ଆମ କୋଚିଂ ଦେଇଥିଲେ ସୁରଜ ଭୂଇଁଆ ସାର୍, ପିଟି ସାର୍।
ଗୋଲ କିପର ଖେଳର ମୋଡ଼ ବଦଳାଇ ଦେବ। ତ ଚାଲନ୍ତୁ, ଏ ଗୋଲ କିପର ଭୂମିକାରେ ସେ ଯେଉଁ ଥିଲେ, କେତେ ଥିଲା କଷ୍ଟ, କେମିତି ଥିଲା ଜର୍ଣ୍ଣି, ସେ ବିଷୟରେ ଟିକେ ପଚାରି ବୁଝିବା। ତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଥିଲା ଖେଳର ଅନୁଭୂତି ପ୍ରଥମରୁ ରନରସିପ୍ ପର୍ଯ୍ୟନ୍ତ?
ପ୍ରଥମେ ଆମେ ଚୁଡ଼ମପୁର ଯାଇଥିଲୁ ଖେଳିବା ପାଇଁ। ଚୁଡ଼ମପୁରରେ ଆଡ଼ପଡ଼ା ଟିମ୍ ଥିଲେ ଆଉ ସିଙ୍ଗୁପୁର ଆଡ଼ପଡ଼ା ସହ ସିଙ୍ଗୁପୁର ପଡ଼ିଥିଲା। ସେତେବେଳେ ମାନେ ୱିନର୍ ଟିମ୍ ଦେଖୁନଥିଲେ, ଖାଲି ପିଲାମାନଙ୍କୁ ସିଲେକ୍ସନ୍ କରିବା ପାଇଁ। ଗୋଲକିପରରୁ ଆମର ଗୋଟେ ଗୋଲ୍ ତାଙ୍କ ସାଙ୍ଗରେ ହେଇଥିଲା। ସେଥିପାଇଁ ଆମେ ୱିନର୍ ଲାଭ ତ କରିପାରିନଥିଲୁ, ରନର୍ ବି ହେଇଥିଲୁ ସେଇଠି, କିନ୍ତୁ ଭଲ ଖେଳିଥିଲୁ। ଆଉ ଏବେ ପଞ୍ଚାୟତରୁ ଆମର ସ୍ୱାମୀ ବିବେକାନନ୍ଦ ଟିମ୍ ତରଫରୁ ଆମେ ଯାଇଥିଲୁ ପଦିନାପୁର। ପଦିନାପୁରରେ ଆମେ ଚାମ୍ପିୟନ୍ ହେଇଥିଲୁ। ପଦିନାପୁରରେ ପେନାଲ୍ଟିରେ ଆମେ ଚାମ୍ପିୟନ୍ ହେଇଥିଲୁ। ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ଯାଇଥିଲୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ରନର୍ ହେଇକି ଆସିଛୁ, କିନ୍ତୁ ଆମ ଛତ୍ରପୁର ଷ୍ଟାଡ଼ିୟମରେ ଥିଲୁ। BMC ବ୍ରହ୍ମପୁରରେ ଆମ ଟିମ୍ ପଡ଼ିଥିଲା। BMC ବ୍ରହ୍ମପୁରରେ ମୁଁ ବହୁତ ଚେଷ୍ଟା କରିଥିଲି। ମୋ ଟିମ୍ ମାନେ ମୋତେ ଗୋଲ୍, ମୋ ପାଖକୁ ଗୋଲ୍ ଆଣିବାକୁ ଟିକେ ବି ଦେଇନଥିଲେ। ମୁଁ ଚେଷ୍ଟା କଲି, ମୋ ପାଖକୁ ଯେତିକି ଥର ବଲ୍ ଆସିଛି ମୁଁ ଧରିକି ସେତିକି ତାଙ୍କୁ ସପୋର୍ଟ କରିଛି। ତାଙ୍କେ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି।
ମୋ ନାଁ ପୂଜା ପ୍ରଧାନ। ମୁଁ ପଞ୍ଚାୟତ ସିଙ୍ଗୁପୁର ହାଇସ୍କୁଲରେ ପଢ଼ୁଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ଆମେ ପଦ୍ମନାପୁରରେ ବ୍ଲକ୍ ଲେଭେଲରେ ୱିନର୍ ହେଇଥିଲୁ।
ଆଉ ଆମ ଟିଚର୍ମାନଙ୍କର ମଧ୍ୟ ବହୁତ ସମର୍ଥନ, ଟିଚର୍ମାନେ ମଧ୍ୟ ବହୁତ ସମର୍ଥନ କରିଥିଲେ। ଆଉ ସେଥିପାଇଁ ଆମେ ୱିନରସିପ୍ ଏଇଠି କରିକି ଛତ୍ରପୁର ଯାଇଥିଲୁ ଏବଂ ସେଇଠି 2-1 ଗୋଲରେ ହାରି ଯାଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ବହୁତ ଖୁସି ଅଛୁ।
ମୋର ନାମ ବର୍ଷାରାଣୀ ବେହେରା। ମୁଁ ସିଂହପୁର ହାଇସ୍କୁଲର ଛାତ୍ରୀ। ମୁଁ ଫୁଟବଲର ମିଡ଼ିଲ୍ ଫିଲ୍ଡର ଭାବେ ପରିଚିତ। ଆମେ ପଦନାପୁରରେ ଚାମ୍ପିଅନସିପ୍ ପାଇଁ ଛତ୍ରପୁର ଯାଇ ଖେଳିଥିଲୁ। ଆମର କୋଅର୍ଡ଼ିନେଟର ପିଟି ସାର୍, ଭୂଇଁଆ ସାର୍, ଦୀପକ ଭାଇ ଏବଂ ସୁଶାନ୍ତ ରଣା ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ବହୁତ ସହମତ କରିଥିଲେ। ଆମେ ଛତ୍ରପୁରରେ ରନରସିପ୍ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ରୂପାଲି ପ୍ରଧାନ। ମୁଁ ଏଇ ସିଂହପୁର ହାଇସ୍କୁଲର ଷ୍ଟୁଡ଼େଣ୍ଟ ବା ମୁଁ ଏଇ ଫୁଟବଲ୍ ମ୍ୟାଚ୍ରେ ଖେଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମେ ଏହି ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିଥିଲୁ ପଦନାପୁରରେ। ତାପରେ ଚାମ୍ପିୟନ ହେଇକି ଯାଇଥିଲୁ ଛତ୍ରପୁରରେ ବା ସେକେଣ୍ଡ ରନର୍ ହେଇଥିଲୁ। ବହୁତ ଚେଷ୍ଟା କରିଥିଲୁ ଖେଳିବାକୁ ଯେ ଡାଉନ୍ ହେଇଗଲୁ, ସେତିକି ବହୁତ ଦୁଃଖ ଲାଗୁଛି।
ମୋ ନାଁ ସୁଶାନ୍ତ କୁମାର ରଣା। ମୁଁ ଏଇ ଯେଉଁ ମୋ ଓଡ଼ିଶା ଆଉ ନବୀନ ଓଡ଼ିଶା ଯୁବ ଓଡ଼ିଶାର ପରିଚାଳକ, ପରିଚାଳନା କ୍ଷେତ୍ରରେ ଥିଲି। ମୋ ସହିତ ମୋର ଆଉ ଗୋଟେ ସାନ ଭାଇ ଥିଲେ, ଯାହାକି ଦୀପକ କୁମାର ଦୋରା। ସେ ବି ବହୁତ ମୋତେ ଇନ୍ସପାୟାର କରିଥିଲେ ଖେଳରେ। ତ ଗୋଟିଏ ଜିନିଷ ଭିତରେ ଆମେ ଆମର ଦୁଇ ଜଣର କାର୍ଯ୍ୟ ଥିଲା, ଆମେ ପିଲାମାନଙ୍କୁ କିପରି ଠିକ୍ ସୁଚାରୁ ସମ୍ପାଦନା କରିପାରିବା, ଖେଳ ସୁଚାରୁ ରୂପେ ସମ୍ପାଦନ କରିପାରିବା। ତା ସହିତ ପିଲାମାନଙ୍କର ବି ବହୁତ ସୁବିଧା ଅଛି, ଅସୁବିଧା ଅଛି। ଯେମିତି ଆମେ ସୁବିଧା କଥା କହିବାକୁ ଗଲେ ପିଲାମାନଙ୍କୁ ନେବା ଆଣିବା କେମିତି କ'ଣ କଲେ ସୁବିଧାରେ ଯାଇପାରିବେ। ଅସୁବିଧା ସାଧାରଣତଃ ଆମେ ପୁଅମାନଙ୍କ ପକ୍ଷେ ବିଶେଷ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଗୋଟିଏ ଝିଅ ପିଲାମାନଙ୍କୁ ଆମେ ଗୋଟେ ଟିମ୍ଟି ନେଉଛୁ ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥାଏ। ଆଉ ମୋ ସହିତ ସେ ଦୀପକ ଯୋ ସହିତ ମୋ ସହିତ କୋପରେସନ୍ କରିଥିଲା, ମାନେ ଅତି ଉନ୍ନତ ମାନର କୋପରେସନ୍ କରିଥିଲା। ସବୁ କ୍ଷେତ୍ରରେ ସହଭାଗୀ ହେଇ କାର୍ଯ୍ୟ କରିଥିଲୁ। ଗୋଟିଏ ଜିନିଷ ଆମ ଭିତରେ ରହିଗଲା ଯେ ଆମେ ଯେଉଁ ଆଶା ରଖିଥିଲୁ ସେ ଆଶାଟା କିଛି ମାତ୍ରାରେ ମଳିଗଲା। ତଥାପି ଆମେ ଖୁସି ଅଛୁ, ଯାହାଫଳରେ ଆମେ ବିଏମ୍ସି ସହିତ ଖେଳିଥିଲୁ। ଆଉ ବିଏମ୍ସି ସହିତ ଖେଳିକିରି ବି ଆମେ ପେନାଲ୍ଟି କର୍ଣ୍ଣରରେ 2-1 ଗୋଲରେ ପରାସ୍ତ ହୋଇଥିଲୁ। ତା ସହିତ ଆମ ପିଲାମାନଙ୍କର ମନ କିଛି ମାତ୍ରାରେ ଦୁଃଖ ଥିଲା। ଯେହେତୁ ଆମେ ପରିଚାଳକ, ତାଙ୍କୁ ବୁଝେଇ ଚେଷ୍ଟା କରିଥିଲୁ ଯେ କିପରି ସାନ୍ତ୍ୱନା ଦେବୁ। ଏବଂ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି ସମସ୍ତ ଗୁରୁଜନ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷା କେବଳ ପାଠପଢ଼ାରେ ସୀମିତ ନୁହଁ। ଶିକ୍ଷା ହେଉଛି ସାଧାରଣତଃ କ୍ରୀଡ଼ା ଏବଂ ଆଧ୍ୟାତ୍ମିକ ଶିକ୍ଷକ। ଏବଂ ଆଜିକା ଛୋଟ ଛୋଟ ପିଲାମାନେ ହୁଏତ ବ୍ଲକ ଲେଭେଲରୁ ଖେଳି ଯାଇଥିଲେ, ପୁଣି ଡିଷ୍ଟ୍ରିକ୍ଟ ଲେଭେଲ ଖେଳିଲେ, ହୁଏତ ସେମାନଙ୍କ ଭିତରେ କ'ଣ ଗୋଟେ ଉତ୍ସାହିତ ହେବ। ଆଗାମୀ ଦିନରେ ସେମାନେ ହୁଏତ କିଏ ଭଲ ମଣିଷ ହୋଇପାରନ୍ତି, କିଏ ପ୍ରତିଭା ପାଟିଲ ହୋଇପାରନ୍ତି, କିଏ ଭଲ ଭଲ ସରୋଜିନୀ ନାଇଡୁ ପରି କିଛି କିଛି ହୋଇପାରନ୍ତି। ସେମାନଙ୍କୁ ଆମେ ଏଇ ଶିକ୍ଷା ମାଧ୍ୟମରେ କେବଳ ପଢ଼ିବା ପାଇଁ ଆମେ ସୁଯୋଗ ବିଦ୍ୟାଳୟ କରାଯାଇନି, ପଢ଼ିବା ସହିତ ପିଲାମାନଙ୍କର ସାମାଜିକ କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ କିପରି ସୁରକ୍ଷିତ ରହିବ, ତା ସହିତ ସମାଜକୁ ପାଞ୍ଚ ଲୋକକୁ କିପରି ସେମାନେ ବୁଝେଇ ପାରିବେ, ସେମାନେ ଏପରି ଏକ ବାର୍ତ୍ତା ପ୍ରେରଣ କରିବେ ଯାହାଫଳରେ ସମାଜ ସେମାନଙ୍କୁ ମନେ ରଖିବ। ସେ ଉଦ୍ଦେଶ୍ୟ ନେଇ ଆମେ ପରିଚାଳନା କରିଥିଲୁ, ଆମେ ମୁଁ ଆଉ ମୋର ଦୀପକ, ଯିଏ ଦୀପକ ଦ୍ୱାରା। ଆଉ ଆଜି ଆମେ ନିଜେ ଅନୁଭବ କରୁଛୁ ଯେ ଆମେ କିଛି ମାତ୍ରାରେ ସଫଳ ହୋଇଛୁ ଯେଉଁ ପିଲାମାନଙ୍କୁ ନେଇ। ଆଉ ମୁଁ ମୋର ପରିଚାଳନାର ଯଦି ସେମିତି କିଛି ଗୁରୁତ୍ୱ ଭୂମିକା ନଥିଲା, ଯାହାଫଳରେ ଯେତେବେଳେ ଆମେ ବ୍ଲକ ସ୍ତରରେ ଆମେ କିଛି ଅର୍ଥରାଶି ପାଇଗଲୁ, ଆମ ପାଇଁ ଅତି ସହଜ ହୋଇଯାଇଥିଲା। ଏବଂ ପିଲାମାନଙ୍କୁ କିପରି କ'ଣ କୋପରେସନ୍ କରିବା, ତା ସହିତ ପିଲାମାନଙ୍କୁ ଡ୍ରେସ୍ କୋଡ଼୍ ଥିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଆମର ସେଇ ଯେଉଁ ଆମର ଯେଉଁ ପିଲାମାନଙ୍କର ଯେଉଁ ପ୍ରକାର ବ୍ୟବହାରରେ ମୁଁ ବହୁତ ଖୁସି ହେଇଥିଲି ସେଇଠି, କାହିଁକିନା ସେଇଠି ଯେତେବେଳେ ଖେଳ ଷ୍ଟାଫ୍ ସମସ୍ତେ ଆମକୁ ସପୋର୍ଟ କରିଥିଲେ, ତାପରେ ଆମ ଜର୍ସିକି ସେମାନେ ପସନ୍ଦ କରିଥିଲେ। ଖାଲି ଗୋଟିଏ ଜିନିଷ ଥିଲା, ଆମେ ସେମାନେ ହେଉଛନ୍ତି ବିଏମ୍ସି ହେଉଛି ପ୍ରାୟତଃ ଦୀର୍ଘ 2 ବର୍ଷ 3 ବର୍ଷର ସେମାନେ ଶିକ୍ଷା ଦେଇଥିଲେ, କିନ୍ତୁ ଆମ ପାଖରେ ସମୟ ଖୁବ୍ କମ୍ ଥିଲା, ଯାହାଫଳରେ ଏଇ ସ୍କୁଲ ସାଧାରଣତଃ ଗୋଟେ ଗାଉଁଳିଆ ଅଞ୍ଚଳର ସ୍କୁଲ। ଗାଉଁଳିଆରେ ସାଧାରଣତଃ ପିଲାମାନଙ୍କୁ ପ୍ରତି କିଏ ଉତ୍ସାହିତ କରନ୍ତି ନାହିଁ, କେବଳ ଖେଳ ଶିକ୍ଷକ ହିଁ ଜଣେ ଉତ୍ସାହିତ କରେ। କେବଳ ଜଣେ ଉତ୍ସାହିତ କଲେ ଖେଳ ଆଗ୍ରହ ହେବ ନାହିଁ। ଖେଳ ଶିକ୍ଷକ ସହିତ ଅଭିଭାବକ ଏବଂ ପିଲାମାନଙ୍କ ମନରେ ଉଦ୍ଦୀପନା ଉତ୍ସାହ ସୃଷ୍ଟି ହେଲେ ଯାଇକରି ସେ ଖେଳ ଆଗକୁ ଯିବ। ଏ ସେମାନଙ୍କୁ ପ୍ରଥମରେ ଆମେ ଯେତେବେଳେ ମୁଁ ପରିଚାଳନା କଥା ହେଲୁ, ଦୀପକର ମୋର ପ୍ରଥମେ ସୃଷ୍ଟି କରିଥିଲୁ ଯେ ଆମ ଟିମ୍ରୁ ଆମେ କେତେଟା ଟିମ୍ ଦେଇପାରିବା ଆମ ପଞ୍ଚାୟତରୁ। ଦୀପକ କହିଲା ଯେ ତୁମେ ଯେତିକି କହିବ ସେତିକି ଦେବୁ, କିନ୍ତୁ ମୁଁ ଭାବିଥିଲି ଆମ ଟିମ୍ ଆମ ପଞ୍ଚାୟତ ପାଖାପାଖି 12ଟା ଟିମ୍ ଯାଇଥିଲେ, ସେ ଭିତରୁ ସବୁ କିଛି କିଛି ସଫଳତା ବିଫଳତା ହେଇ, କିନ୍ତୁ ଏଇ ମହିଳା ଟିମ୍, ଏ ଯେଉଁମାନେ ଛାତ୍ର ଗାର୍ଲସ ଟିମ୍, ଏମାନେ ଯାଇଥିଲେ ଡିଷ୍ଟ୍ରିକ୍ଟ ଲେଭେଲକୁ। ଆଉ ତା ସହିତ ଆଜି ତାର ଆମେ ପରିଣାମ ସବୁକୁ ଆମ ସବୁ ପୁରସ୍କାର ରାଶି ସହିତ ଆମେ ଟ୍ରଫି ହାସଲ କରିଛୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କେବଳ ପାଠ, ବିଦ୍ୟାଳୟଟା ପାଠ ପଢ଼ାରେ ସୀମିତ ନୁହଁ। ସବୁ ଗୋଟିଏ ପିଲା ସବୁ କ୍ଷେତ୍ରରେ ଯଦି ଆଗକୁ ଗଲା, ସେ ହିଁ ବିଦ୍ୟାଳୟର ପ୍ରକୃତ ଛାତ୍ର। ଧନ୍ୟବାଦ।
বাদাম বাদাম দাদা, কাঁচা বাদাম, আমার কাছে নেই বুবু ভাজা বাদাম।